ଗୋଟେ ବହୁ ପ୍ରତୀକ୍ଷିତ ମୁଭି ଏବଂ ଏ ମୁଭିରେ ଜଣେ ଏନ୍ଏସ୍ଡିଆନ୍ ଅଛନ୍ତି, ଯିଏକି ଖାଲି ଅଲିଉଡ଼ ନୁହଁ, ବଲିଉଡ଼ରେ ଚମକିଛନ୍ତି।
ଆଜ୍ଞା।
କ'ଣ ସିନେମାର ମୁଖ୍ୟ ରହିବ, କ'ଣ କାହାକୁ ନେଇ କିଛି ଗତିଶୀଳ ହେଇଛି?
ମେମ୍ ସାହେବ ଗୋଟେ ଏମିତି ଗୋଟେ ସସ୍ପେନ୍ସ ଥ୍ରିଲର, ଯେଉଁଥିପାଇଁ ଆମକୁ ଗୋଟେ ଅଲଗା ଟାଇପ୍ର, ଆମେ ନୂଆ ଟାଇପ୍ର ଓଡ଼ିଆ ଫିଲ୍ମ କରିବା ପାଇଁ ଚେଷ୍ଟା କରିଥିଲୁ। ଏଇଟା ଆମର 2 ବର୍ଷ ତଳର ଚେଷ୍ଟା ପ୍ରଚେଷ୍ଟା, 2 ବର୍ଷ 3 ବର୍ଷ ହେଲାଣି ମୁଁ କହିବି। ତାର ପ୍ରଚେଷ୍ଟାର ଆଜି ଫଳ ପାଇବାକୁ ଯାଉଛୁ, ସେଇଟା ଅଡ଼ିଏନ୍ସ ଡିସାଇଡ଼୍ କରିବେ। ପ୍ରଥମେ ଯେତେବେଳେ ଆମେ କାହାଣୀ ଲେଖିଥିଲୁ, ସେତେବେଳେ ଆମେ ଚିତ୍ତ ଭାଇଙ୍କୁ ମାଇଣ୍ଡରେ ନେଇକି ହିଁ ଲେଖିଥିଲୁ। ତାଙ୍କର ଚିତ୍ତ ସାର୍ଙ୍କର ଆସିଥିଲା ଆକ୍ଚୁଆଲି ସେକ୍ରେଡ଼ ଗେମ୍ସ। ତାପରେ ଆମେ ଦେଖିଥିଲୁ ଆମ ଓଡ଼ିଆ ସାର୍ ଆଉ ଏତେ ବଢ଼ିଆ ସେ ବାହାରେ ପରିଚିତ ଅଛନ୍ତି, ତାଙ୍କୁ ନେଇକି କିଛି କାହାଣୀ ଲେଖୁ, ତାଙ୍କୁ ସେ କରିପାରିଲା ଭଳି କିଛି କାହାଣୀ ଆମେ ବନେଇବା ପାଇଁ ଚେଷ୍ଟା କରିଥିଲୁ। ଦେନ୍ ଆମେ ଭାବିଥିଲୁ ନାଇଁ, ଚିତ୍ତ ସାର୍ ହିଁ ବେଷ୍ଟ ଥିଲା। ଚିତ୍ତ ସାର୍ଙ୍କ ସହିତ କଥା ହେଲୁ, ତାଙ୍କ ଟିମ୍ ସହିତ କଥା ହେଇକି ଆମେ ଏଇଟାକୁ ପ୍ରଫେସନାଲ୍ ୱେରେ ଆସାମରେ ଆମେ ସୁଟ୍ କରିଛୁ ଏଇ କାହାଣୀକୁ।
ଗୋଟେ ଭଲ ମାଇଲେଜ ନେବେ ବୋଲି ଆପଣ ବଲିଉଡ ଷ୍ଟାରକୁ ଡାକିଲେ କି?
ଚିତ୍ତ ଭାଇ ତ ପ୍ରଥମତଃ ଓଲିଉଡ଼ ଷ୍ଟାର, ଓଲିଉଡ଼ରୁ ସେ ଆସିଥିଲେ ମେଇନ୍। କେଉଁଠି ନା କେଉଁଠି ସେ ଗୋଟେ ବହୁତ ବଡ଼ ଓଡ଼ିଆମାନଙ୍କ ପାଇଁ ବହୁତ ପ୍ରାଉଡ଼। ତାଙ୍କୁ ନେଇକି ଆମେ ଚାହୁଁଛୁ ଯେ ଓଡ଼ିଆମାନେ ଯେମିତି ପ୍ରାଉଡ଼ ହେଇଛନ୍ତି ଚିତ୍ତ ସାର୍ଙ୍କୁ ଏଜ୍ ଏ NSDN director ଭାବେ ପାଇକି, ସେମିତି ତାଙ୍କର ମୁଭିକୁ ନେଇକି ବି ସେ ପ୍ରାଉଡ଼ ଫିଲ୍ କରନ୍ତୁ। ବାହାରେ ଯେଉଁମାନେ ବି ଓଡ଼ିଆ ରହୁଛନ୍ତି, ସେମାନେ ବି ଦେଖିଲେ ବହୁତ ଖୁସି ହେବେ। ଆଉ ଆପଣମାନେ ତ ଜାଣିଛନ୍ତି, ଟିଜର ବି ଆଉ ଆମ ଟ୍ରେଲର ବି ଯାହା ଆଜି ରିଲିଜ୍ ହେଉଛି, ସେଇଟା ବି ବହୁତ ଆଦୃତ ହେବ ସମସ୍ତଙ୍କ ଦ୍ୱାରା, ସେତିକି ମୋର କନଫିଡେଣ୍ଟ ଅଛି।
କାହାକୁ ନେଇ ସିନେମାଟି ବେଶୀ ଗତିଶୀଳ ହେଇଛି?
ଗତିଶୀଳ ମେଜରଲି ଫୋକସ୍ ଅଛି ଆମର ଚାରିଟି କ୍ୟାରେକ୍ଟରକୁ ନେଇକି ହେଇଛି। ତିନିଟି କ୍ୟାରେକ୍ଟର ହେଉଛନ୍ତି ଆମର ମେଜର କ୍ୟାରେକ୍ଟର ଅଛନ୍ତି। ଗୋଟେ ହେଉଛି ସମ୍ଭବ ମାନ ସିଂ ଅଛନ୍ତି, ନବାଗତ, ଆପଣ ଜାଣିଥିବେ। ଆଉ ପ୍ରିୟା ଚୌଧୁରୀ, ଯେଉଁଟାକି ସମସ୍ତେ ଜାଣିଛନ୍ତି ପ୍ରିୟା ଚୌଧୁରୀ କିଏ। ଆଉ ଚିତ୍ତ ଭାଇ ଅଛନ୍ତି, ଚିତ୍ତ ସାର୍। ଆଉ ଜଣେ ଅଛନ୍ତି ଆମର ଇନଭେଷ୍ଟିଗେଟିଭ୍ ଅଫିସର ଅଛନ୍ତି ଟିଲୁ ସାର୍। ଟିଲୁ ସାର୍ଙ୍କୁ ଆଜିକାଲି ତ ସବୁ ଫିଲ୍ମରେ ପାଉଥିବେ ଆପଣ, ବଟ୍ ଏଇ ଫିଲ୍ମରେ କିଛି ସମ୍ପୂର୍ଣ୍ଣ ନୂଆ ରୂପରେ ନିହାତି ପାଇବେ, ସେତିକି ମୋର।
ସାର୍, ପ୍ରଡ୍ୟୁସର ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥାଏ, ଯେତେବେଳେ ଆମେ ରିନାଉଣ୍ଡ ଆକ୍ଟର ମାନେ ଟ୍ରେଣ୍ଡିଂ ଆକ୍ଟରକୁ ନ ନେଲେ କେଉଁଠି ନା କେଉଁଠି ଗୋଟେ ସଫଳତାର ଗୋଟେ ଭଲ ବ୍ୟବସାୟ କରିପାରିବନି ଗୋଟେ, ସେଥିପାଇଁ ସେ ଗୋଟେ ଚ୍ୟାଲେଞ୍ଜ ନିଅନ୍ତିନି। ସାର୍, ଆପଣ ଚ୍ୟାଲେଞ୍ଜ ନେଲେ, ଏଠି ପ୍ରିୟା ଅଛନ୍ତି, କିନ୍ତୁ ଗୋଟେ ଭଲ ରିନାଉଣ୍ଡ ଆକ୍ଟର ନାହାନ୍ତି ଅଲିଉଡ଼ର। ଯଦି ଥାନ୍ତେ ହୁଏତ ଆଉ ଟିକେ ବେଟର ହେଇପାରିଥାନ୍ତା କି?
ଏତେ ବଡ଼ ସବୁ ରିନାଉଣ୍ଡ ଲୋକ ଅଛନ୍ତି, ଯେଉଁ ଘରେ ଘରେ ପରିଚିତ ବି ଅଛନ୍ତି, କିନ୍ତୁ ଆମେ ଏଇ କାହାଣୀଟା ଯେଉଁଟା କରୁଛୁ, ଏ କାହାଣୀଟା ହିଁ ଏ କାହାଣୀର ହିରୋ। ଏଇଠିର ଟେକ୍ନିକାଲିଟି ବହୁତ ବଢ଼ିଆ ଅଛି। ସାଉଣ୍ଡ ଆପଣ ଦେଖ, ଏଇଟା କମ୍ପ୍ଲିଟଲି ଗୋଟେ ଥ୍ରିଲର ମୁଭି, ଯେଉଁଟାକି ଆପଣ ଥିଏଟରରେ ତାର ମଜା ନେଇପାରିବେ। ସେ ଥିଏଟରରେ ଦେଖିଲେ ଆପଣ ଜାଣିପାରିବେ ଯେ ଏଇଠି କାହିଁକି କେଉଁ ଷ୍ଟାର ଅଛି। କମ୍ପ୍ଲିଟଲି ସେଇ ଟାଇପ୍ର ହିଁ ଆପଣ ଫିଲ୍ ପାଇବେ। ଏଇଟା ବହୁତ ପ୍ରାଇମ୍ କ୍ୟାରେକ୍ଟର ଏଇ ଫିଲ୍ମର, ଆଉ ତାଙ୍କ ବିନା ଏଇ ଫିଲ୍ମଟା ଫିଲ୍ମ ହିଁ ନାହିଁ। ମେମ୍ ସାହେବର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଭାବିକି ଚାଲନ୍ତୁ ଚିତ୍ତ ସାର୍।
ଚିତ୍ତ ସାର୍ ଦୀପିକା ପାଦୁକୋନଙ୍କ ସହିତ ସ୍କ୍ରିନିଂ ସେୟାର କରିଥିଲେ।
ଆଜ୍ଞା।
ଆଜି ପ୍ରିୟା ଚୌଧୁରୀଙ୍କ ସହିତ କରିବେ, କିଛି ସମନ୍ୱୟ ରହିବ କି?
ବହୁତ ଭାଗ୍ୟବାନ ଆମେ ଚିତ୍ତ ସାର୍ଙ୍କୁ ପାଇକି ମୁଭିରେ। ଚିତ୍ତ ସାର୍ ନିହାତି ଆମ ପାଇଁ ଗୋଟେ ବହୁତ ବଡ଼ ଏସେଟ୍। ଆମେ ତାଙ୍କୁ କ୍ୟାପିଟାଲାଇଜ୍ ଓଡ଼ିଶାରେ ନ କରିପାରିଲେ ବି ଆମେ ବାହାରେ ତାଙ୍କୁ ସହିତ ନେଇକି ବହୁତ କ୍ୟାପିଟାଲାଇଜ୍ କରିବୁ। ଆଉ ସେ ବହୁତ ବଡ଼ ବଡ଼ ଷ୍ଟାରଙ୍କ ସହିତ କାମ କରିଛନ୍ତି, ତାଙ୍କ ଅଭିଜ୍ଞତା ଆମକୁ ନିହାତି ସେୟାର କରିଛନ୍ତି, ଆଉ ସେଇଠୁ ଆମେ ବହୁତ କିଛି ଶିଖିଛୁ।